ମାଛ କିଣିକି ଆଣିଛି। ଆଉ ଏଇଟା ବଡ଼ ମାଛଟା ଦେଖନ୍ତୁ।
అచ్చా.
କେତେ ବଡ଼ ମାଛଟା ଦେଖନ୍ତୁ।
50, 55.
ହଁ।
55.
ହଁ।
కానీ 100.
ଓକେ।
115, 150.
ଦେଖନ୍ତୁ, ଏଇଟା କାଟିବାକୁ ପଡ଼ିବ ବର୍ତ୍ତମାନ।
ହଁ, 150.
ଏଇଟା 100 ଟଙ୍କା ଆଣିଛି, 150 ମିନିମମ୍। ଓକେ।
వెయిటింగ్ ఉండబట్టి.
ହଁ।
వన్.
ହଁ।
రాజా.
ବର୍ତ୍ତମାନ ମାଛ କଟା ହେବ ତ, ସେଥିଲାଗି ସେ ଜୋରଟା କାଟୁଛନ୍ତି। ଦେଖନ୍ତୁ, ଏଇଟା କାଟିବା ପାଇଁ ସେ 10 ଟଙ୍କା ନେବେ, 10 ଟଙ୍କା କାଟିବା ପାଇଁ। ଦେଖନ୍ତୁ, ଏଇ ମାଛଟା କାଟିବେ ସେ। ଏ ମାର୍କେଟକୁ ଆସିଥିଲି ମାଛ ନେବା ପାଇଁ। ଏ ମାର୍କେଟରେ ଟିକେ ଶସ୍ତାରେ ମାଛ ମିଳେ।
ఏ బాబు.
ଏଠି ଲାଗିକି ଫଳ ମାର୍କେଟଟା ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏ ହୋଲସେଲରେ ସବୁ ମାଛ ମିଳେ ଏଠି, ସେ ଲାଗି ଶସ୍ତାରେ, ଏଠି ବହୁତ ଶସ୍ତାରେ ମାଛ ମିଳେ। ଅଲରେଡ଼ି ମାଛ କିଣା ସରିଯାଇଛି, ବର୍ତ୍ତମାନ ମାଛ କଟା ହେବ। ବର୍ତ୍ତମାନ ମାଛ ନେବା ବର୍ତ୍ତମାନ। ବର୍ତ୍ତମାନ ମାଛଟା କେମିତି କଟା ହେଉଛି। ଲୋକମାନେ ଏଠୁ ବି ହୋଲସେଲ୍ ଭାବରେ ଏଠୁ ସବୁ ମାଛ କିଣିକି ନେଇକି ସବୁ ବାହାରକୁ ଯାଆନ୍ତି ବିକିବା ପାଇଁ। ଦେଖନ୍ତୁ, ଏଠୁ କିଣା ସରିଗଲା ମାଛ, ଏମାନେ ସବୁ ଯାଉଛନ୍ତି। 50 వాళ్ళ దగ్గర తక్కువ, 100 రూపాయలు। ଓକେ।
చాలా రేట్.
ଦେଖନ୍ତୁ, ଏ ମା ଜଣେ ବହୁତ ବଢ଼ିଆ ମା।
కిలో.
ହଁ।
కటింగ్.
తెలుసు అమ్మా, ఆల్రెడీ వాళ్ళ దగ్గర ఎక్కువ రేట్. పెట్టండి. ఇది పెట్టండి, నాకు ఇది ఇష్టం అమ్మ కొంచెం.
బడవాళ్ళు.
ఎక్కువ వస్తాయి.
అచ్చా.
సూపర్ వస్తుంది.
బాబు చేపలు ఇది.
ఇది అమ్మ టీవీలో వస్తుంది, ఇంటర్నెట్లో పెడతాను.
చేపలు టీవీలో పెట్టేస్తుంది.
లేదు, ఇలాగే. ଦେଖ, କଟା ସରିଯାଇଛି, ବର୍ତ୍ତମାନ ପ୍ୟାକିଂ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଫ୍ରୁଟ୍ସ ମାର୍କେଟ। ଏଠି ଦେଖନ୍ତୁ, ପୁରା ହୋଲସେଲ୍ ହିସାବରେ ଫ୍ରୁଟ୍ସ ଏଠି ବହୁତ ଶସ୍ତାରେ ମିଳେ। ଆପଣମାନେ ଏଠୁ ଆସିକି ଫ୍ରୁଟ୍ସ ବହୁତ କମ୍ ରେଟ୍ରେ କିଣିପାରନ୍ତି ଲୋକମାନେ ଆସିକି। ଆଉ ମୁଁ ବି ଏଠୁ ଯେତେବେଳେ ଆସେ, ଗୋଟେ ଫ୍ରୁଟ୍ସ ନେଇକି ଯାଏ। ବହୁତ ଶସ୍ତାରେ ବି ଏଠି ଫ୍ରୁଟ୍ସ ମିଳେ। ଦେଖନ୍ତୁ, ପୁରା ହୋଲସେଲ୍ ରେଟ୍ରେ ପୁରା ମିଳିବ ଏଠି। ଦେଖନ୍ତୁ, ଚାଲନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଅଲରେଡ଼ି ମାଛ କଟା ହେଇକି ଅଲରେଡ଼ି ଆସି ସାରିଛି। ଆଉ ଦେଖନ୍ତୁ, ଏଠି ମାଛର ବିହନ ବି ଥୁଆ ହେଇଛି, ପଖାଳ ଖିଆ ହେବ ବର୍ତ୍ତମାନ ବିହନ ଭଜା ହେଲେ। ଆଉ ଏଠି ସୋନିଆ ଆମର ଚୁଙ୍ଗୁଡ଼ି ବାଛୁଛନ୍ତି। ଦେଖନ୍ତୁ, ଚୁଙ୍ଗୁଡ଼ିଟା ଟିକେ ଟାଇମ୍ ଲାଗେ ନା ବାଛିବାକୁ ନା?
ଟାଇମ୍ ଆମକୁ ଟାଇମ୍ ଲାଗିବ।
ହୁଁ ହୁଁ ହୁଁ।
ଆମକୁ ଟାଇମ୍ ଲାଗିବ, ସିଏ ତାଙ୍କର ବାଛିବା ଜାଣିଛନ୍ତି, ସେମାନେ ଧରା ଧରା।
ହଁ, ଏଠି ଚୁଙ୍ଗୁଡ଼ି ଆମକୁ ଟିକେ ଟାଇମ୍ ଲାଗିବ ନା?
ସେମାନେ ଜାଣିଛନ୍ତି ନା ବାଛିବାଟା।
ହୁଁ ହୁଁ
କାଇଦା ଜାଣିଛନ୍ତି, ବାଛିଦେବେ ସାଙ୍ଗେ ସାଙ୍ଗେ।
ହଁ ହଁ
ଆମକୁ ଟାଇମ୍ ଲାଗିବ।
ଆମକୁ ହଁ, କାରଣ ଆମର ତ ପ୍ରାକ୍ଟିସ୍ ନାହିଁ ନା।
ସିଏ ଧରା ଧରି ଅଛି, ସେ ତ ବାଛି ସାରନ୍ତି।
ମାଛଟା ଏଇଟା କି ମାଛଟା? ଏଇଟା ରୋହିଟା ନା ମିରକାଲଟା ଜାଣି ହଉନି ନା? ଏଇଟା ରୋହି ମାଛ ବି ନୁହଁ ମତେ ଲାଗୁନି। ରୋହିଟା ପ୍ରିୟ ନା? ଏବେ ତ ସବୁ ମାଛରେ ବିହନ ଆସୁଛି ଆଉ ନା?
ହଁ, ବିହନ ଆସିବା ପାଇଁ।
ହୁଁ। ଆଉ ଝିଅ କ'ଣ କରୁଛି?
ପଢୁଛି ବା।
ପଢୁଛି, ଦେଖିବା ଆରୁଷି କ'ଣ କରୁଛନ୍ତି। ଝିଅ, ଲେଖୁଛୁ, ଶୁଗା ଯାଉନି ମୋତେ। ଦେଖୁଛୁ, ତୁ ଲେଖା ଲେଖି କରୁଛୁ, ମୋତେ ଶୁଗା ଯାଉନି। ତୁ ଡାକିକି ଲେଖୁନୁ ଯୋଉଟା ଲେଖୁଛୁ।
ତାପରେ ତ ଭିଡ଼ିଓ କରିଗଲା ମୋ ହାତେ ଟିକେ ଏମିତି ଟିକେ।
ତୁ ଆଜି କ'ଣ ଖାଇବୁ? ବୋଉ ତ ସେଠି ମାଛ ବାଛୁଛି। ଚୁଙ୍ଗୁଡ଼ି ମାଛ ଖାଇବୁ ନା ରୋହି ମାଛ ଖାଇବୁ ନା ବିହନ ଖାଇବୁ? କ'ଣ ଖାଇବୁ ତୁ?
ବିହନ।
ମାଛ ବିହନ ଖାଇବୁ ଆଜି? ଆଁ, ତୋତେ କ'ଣ ବିହନ ଭଲ ଲାଗେ?
ଡାଲି କଲେ ଖାଇଛି, ପିତା ପିତା ଛୋଟ ଛୋଟ ଲାଗିଲା, ବଡ଼ ବଡ଼ ବି ଖାଇଛି। ଛୋଟ ଛୋଟ। ଚୁନା ଚୁନା ମାଛ ଆଉ ଖାଇଛି, ଚୁନା ମାଛ ଖାଇଛି, ଚୁନା ଚୁନା ଚୁଙ୍ଗୁଡ଼ି ବି ଖାଇଛି।
ଚୁନା ଚୁନା ଚୁଙ୍ଗୁଡ଼ି ବି ଖାଇଛୁ?
ଚୁନା ଚୁନା ମାଛ ହେଲେ ଚୁଙ୍ଗୁଡ଼ି ବି ଖାଏ।
ହୁଁ ହୁଁ ଆଉ ଖରା ବି ଜୋର ଆସିଲାଣି ଆଜି ବାହାରେ ନା?
ଆଜି କଣ ହବ?
କ'ଣ?
ମାଛ ନା ବିହନ ନା?
ତୋର ଯୋଉଟା ଇଚ୍ଛା ସେଇଟା ହବ, ହେଲା। ତୋର ତତେ ଚିତଉ ପିଠା ଭଲ ଲାଗେ, ମୁଁ ନଡ଼ିଆ ବି ଆଣିଛି ତୋ ପାଇଁ, ହେଲା। ଚିତଉ ପିଠା ବି କରିବା।
ଆଜି କହିଦଉନା।
ହଉ, ଆଜି ବଟା ହେଲେ କାଲିକି ହବ, ହେଲା।
ଅଇକା ବାଟିଲେ।
କାଲି ସକାଳେ ଖାଇବୁ ଚିତଉ, ହେଲା।
ଅଇକା ବାଟିଲେ 4ଟାରେ ବି ଖାଇପାରିବି।
ହଉ।
ନହେଲେ ଲାଗିନି।
ତୋର କୋଉ ଯାଏଁ ଗଲାଣି? ନଡ଼ିଆ ତିନିଟା ଆଣିଛି, ଜାଣିଲ। ଏଇଟା ଟିକେ ବାଛିଦେବା। ଏ କ'ଣ ଭାଙ୍ଗିଦେଲେ ତାକୁ ଚିତଉ କରିଦେବା। ଆଁ? ଚାଲିଛି ତାହେଲେ, ଛଡ଼ା ଚାଲିଛି ସ୍ପିଡ଼ରେ।
ହୁଁ, ଚାଲିଛି ଆଉ।
ହୁଁ ହୁଁ ପଖାଳ ଭାତକୁ ଆଜି ଖିଆ ହବ। ବିହନଟା ଭାଜି ଦିଅ, ଖାଇଦେବା। ଖରାବେଳକୁ ମାଛ ତରକାରୀ, ରାତିରେ ଚୁଙ୍ଗୁଡ଼ି କରିଦେବ ଆଉ ନା?
ହଉ।
ହଉ।
ବାବା।
ଆସନ୍ତୁ ଦେଖିବା ବର୍ତ୍ତମାନ ସୋନିଆ କ'ଣ କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ହଳଦୀ ଲୁଣ ସବୁ ଗୋଳା ହେଇଯାଇଛି। ଚୁଙ୍ଗୁଡ଼ି ଏଠି ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇଛି। ଆଉ ଏଠି ମାଛରେ ବି ହଳଦୀ ଲୁଣ ଗୋଳା ହେଇସାରିଛି, ଆଉ ବିହନରେ ବି ଗୋଳା ହେଇଛି। ବର୍ତ୍ତମାନ ଦେଖନ୍ତୁ, ବିହନ ଅଲରେଡ଼ି ପଡ଼ିଛି। ଦେଖନ୍ତୁ କେମିତି ବିହନ ଭଜା ହେଉଛି।
ଏଇଟା।
ଯୋଉ ଟିକେ ଦୂରରେ ଛିଡ଼ା, ତେଲ ଛିଡ଼ିକିବ।
ବାବା।
ଦେଖନ୍ତୁ।
ବିହନ କଣ ଏମିତି ଚକରନ୍ତି ବାବା?
ହୁଁ।
ଦେଖ କେତେ।
ଝୁଅ, ଭାତ ବଢ଼ା ସରିଲାଣି, ଖାଇବୁ ଚାଲୁନୁ।
ମୁଁ ଟିକେ ମାଛ ଥଣ୍ଡା ହେଇଛି।
ହଉ, ମାଛ ଥଣ୍ଡା ହେଲେ ଖାଇବୁ କହୁଛୁ? ହୁଁ ହୁଁ ଦେଖନ୍ତୁ, ପଖାଳ ଭାତ ବର୍ତ୍ତମାନ ଅଲରେଡ଼ି ବଢ଼ା ସରିଲାଣି। ଥାଉ, ଉପର ଫ୍ୟାନ୍ ଲଗେଇଦେବା। ଖାଲି ସକାଳୁ ଖାଲି ଟିକେ ଥଣ୍ଡା ଅଛି, ରହିଯା।
ସକାଳୁ କଣ ଥଣ୍ଡା ଟିକେ।
ହେଇଗଲା ତାହେଲେ, ଫ୍ରାଏ ହେଇଗଲାଣି। ତାହେଲେ ଖାଇବା ଷ୍ଟାର୍ଟ କରିଦେବା।
ବାବା।
ପିଆଜ କଟା ଚାଲିବ ବର୍ତ୍ତମାନ ନା? ହୁଁ ହୁଁ ହଉ, ତାହେଲେ ପିଆଜ କାଟିକି ଆଣ।
ବାବା।
ହୁଁ ହୁଁ
ଫ୍ୟାନ୍ଟା ଆଣ।
କ'ଣ ହେଲା? ହଁ, ମୁଁ ସ୍କ୍ରିନ୍ଟା ଟାଣିଦେବି। ର ଝୁଅ, ଝୁଅ, ଉପର ଫ୍ୟାନ୍ ଦେଇଦେବା, କିଛି ନାହିଁ, ବ୍ୟସ୍ତ ହନା। ଦେଖ, ତୋ ବୋଉ ଏଠି ପିଆଜ କାଟିଲାଣି।
ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇ ଦଉନ। ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
ଆଜି କ'ଣ ଚିତଉ? ଆଁ,
ହୁଁ।
ଝୁଅକୁ ବହୁତ ଭଲ ଲାଗୁଛି ଚିତଉଟା।
ହଁ।
ନା?
ଟିକେ ପସନ୍ଦ ହେଇଯାଇଛି।
ତା ଚିତଉଟା ଭାରି ପସନ୍ଦ ଝୁଅର। ଗୋଟାଏ ଅଲରେଡ଼ି ହେଇଯାଇଛି, ସେଠି ଥୁଆ ହେଇଛି ଆଁ?
ହଁ, ଗୋଟେ କରିଛି।
ହଁ ହଁ ବଢ଼ିଆ କିନା ଫୁଲୁଛି। ଆଉ ଚିତଉଟା ବି ଭଲ ଲାଗେ ନା?
ହୁଁ।
ଆଉ ପାଣି କାହିଁ ତିଆରି କରିଦିଅନ୍ତି ଟିକେ?
ଲାଗିବନି।
ହଁ ହଁ ତାହେଲେ ଜଲ୍ଦି ଜଲ୍ଦି କରିକି ଆଣ, ହେଲା।
ହଁ।
ଦେଖିବା ଝୁଅ କ'ଣ କରୁଛି। ଝୁଅ ବସିଛି ସେଠି ଖାଲି ଦେହରେ।
ଦିଅ।
ହଉ, ଫ୍ୟାନ୍ ଦେଇ ଦଉଛି।